Welcome back to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ତ ମୁଁ ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ କୁଆଡ଼େ ଯିବାର ଅଛି। ତ ଆମେ ଆଜି ଆଲାହାବାଦ ହେରିକା ଯାଉଛୁ। ମୋ ହଜବେଣ୍ଡ ବି ଯାଉନାହାନ୍ତି, ସେଥିପାଇଁ ବହୁତ ମନ ଦୁଃଖ। ଆଉ ଖାଲି ମା ପୁଅ ଆଉ ମୋ ଘର ଲୋକ ସବୁ ଯାଉଛନ୍ତି, ଭାଇ ଭଉଣୀ ସମସ୍ତେ। ତ ଆମେ ଏଲାକୁ ମୁଁ ସବୁ ପ୍ୟାକିଂ କରିଦେଇଛି। ରାତି 9:30 ହେଲାଣି, ଦେଖନ୍ତୁ, ରାତି 9:25 ହେଇଗଲାଣି। ପ୍ୟାକିଂ ସବୁ ଶେଷ, ଏତିକି ହିଁ ନେବି ମୁଁ ପ୍ୟାକିଂ। ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ପୁଣି ଦେଖାହେବି ଟ୍ରେନ୍ ଭିତରେ। ତ ଏବେ ସବୁ ମୁଁ ତ ବାହାରି ସାରିଲିଣି, ସିମ୍ପଲ୍ ଡ୍ରେସ୍ ପିନ୍ଧିଛି। ମୋ ପୁଅ ସିମ୍ପଲ୍ ବାହାରି ସାରିଲିଣି, ଖାଲି ଖାଇବୁ ଟିକେ ମା ପୁଅ, ତାପରେ ବାହାରିକି ଯିବି। ଟ୍ରେନ୍ ଭିତରେ ମୁଁ ଆପଣଙ୍କ ସହିତ ଦେଖି ଟ୍ରେନ୍ରେ ଯାହା ଯାହା ମୁଁ କରିବି ତାକୁ ସବୁ ସେୟାର କରିବି ଆପଣଙ୍କ ସହିତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିଶ୍ଚିନ୍ତ ଭଲ ଥିବେ, ଭଗବାନ ତ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ରଖନ୍ତୁ। ତ ଆମେ ଯାଉଛୁ ଏଲାହାବାଦ, ଗୟା, ବନାରସ, ଅଯୋଧ୍ୟା, ଚିତ୍ରକୂଟ, ପାଞ୍ଚ ଛଅଟା ଜାଗା ଯାଉଛୁ ମାନେ ଜାଗାକୁ। ଆଉ ଆକ୍ଚୁଆଲି ଏଠି ମୋ ବୋଉର ଅସ୍ଥି ପଡ଼ିବ, ମୋ ନନା ବୋଉ ଦୁଇ ଜଣଙ୍କର ମାନେ ଏଇ ଅସ୍ଥି ବିସର୍ଜନ ହେବ। ସମସ୍ତଙ୍କର ଏମିତି ଅସ୍ଥି ବିସର୍ଜନ, ତେଣୁ ସମସ୍ତେ ଗ୍ରୁପ୍ ହେଇକି ସମସ୍ତେ ଯାଉଛୁ। ମାନେ ଆମେ ତ ଭାଇ ଭଉଣୀ ଯାଉଛୁ 8-10 ଜଣ, ତା ସହିତ ଅଲଗା ଲୋକ ବି ଯାଉଛନ୍ତି, ଅଲଗା ଜଣେ ଭାଇ। ତ ମୁଁ ଆପଣଙ୍କୁ ସମସ୍ତଙ୍କ ସହିତ ଦେଖେଇବି। ତ ଆମେ ଟ୍ରେନ୍ରେ ସବୁ ମିଶିବୁ ଆଉ ମୁଁ ଟ୍ରେନ୍ରେ ହିଁ ଆପଣଙ୍କ ସହିତ ଦେଖାଇବି ଡାଇରେକ୍ଟ। ଓକେ, ବାଏ। ସାଙ୍ଗମାନେ, ଆମେ ଟ୍ରେନ୍ରେ ଏଇଠି ଆମର ଏଠି ଖାଇବା।
ହ୍ୟାଲୋ ଭାଇ।
ହଁ, ଭୋକ ଲାଗୁଛି କହିଲ।
ବଢ଼ିଆ ହେଇଛି, ମିଠା ନା କରିଛି ଗୋଟେ। ଯିଏ ବି କରିଛନ୍ତି ବଢ଼ିଆ ଲାଗୁଛି। କଟା ହେଇଛି, ପୁରା ଚୁଚୁଡ଼ି ଚୁନଚୁନ ହେଇଛି।
ଚାମଚଟା ଧୋଇକି ରଖିଦେଲା।
ବଡ଼ର ଆଉ ଇଏ ଆମର ଖାଲି ସାନ ଜୋଇଁ ଆସିଲେ।
ଆଣିଛି, ଟ୍ରାଇପଡ଼ ଆଣିଛି। କ'ଣ ପତଳା ଲାଗୁଛି?
କଣ I want not କରି କଥା କହୁଛନ୍ତି ସିଏ? ହଁ ବା। I want mom phone, mom phone.
ନା, ଆଉ କଣ, ମୋ ଫୋନ୍ ତ ଦେଇଦେବେନି। ଆଉ ତୋ ଫୋନ୍ ଆଣିଛି, ତୋ ଫୋନ୍ ଆଣିଛି। ନା, ତା ଫୋନ୍ ଆସିଛି।
ତୋ ଫୋନ ଆସିଛି?
ହୁଁ।
ତୋ ଫୋନ, ହଁ, ତା ଫୋନ ଦିଅ। ଖୁସି ଦେଖୁଛି।
ବହୁତ ହେଭି ହେଇଯାଉନି? ଆପଣ ପଳେଇଲା।
ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିନ୍ତ ଭଲ ଥିବେ। ଟ୍ରେନ୍ ପାଖରେ ଅଛି। କିଏ କିଏ ଏମିତି ହେଉଛନ୍ତି? କିଏ ଏମିତି ହେଉଛନ୍ତି? ହଁ ବା, କିଏ ଗୋଟେ ସାଉଣ୍ଡ କରୁଛି। ଦେଖନ୍ତୁ, ଆମ ବଡ଼ ଭାଉଜ ଶୋଇଛନ୍ତି, ସାନ ଭାଉଜ ଚାହିଁଛନ୍ତି। ଆମ ବଡ଼ ଭାଉଜ ପୁରା କୁମ୍ଭକର୍ଣ୍ଣ। ଆଉ ସେଠି ହେଲା ମୋ ଭିଣେଇ ବସିଛନ୍ତି। ଏଠି ଗୋଟେ ମୋର ବଡ଼ ଭଉଣୀ ଗୋଟେ ବଡ଼ ଭଉଣୀ ବସି ଶୋଇଛି ଏବେ, କୁମ୍ଭକର୍ଣ୍ଣ। ଆଉ ମୋ ପୁଅ ତ ଏଇଠି ଶୋଇଛି, ଆଉ ସୁନ୍ଦର ଦାନା ଆଉ ହଗିସ୍ ପିନ୍ଧିକି ଶୋଇଛି। ଟ୍ରେନରେ ଗୋଟେ ମଜା। ଆଉ ଚା ଫା ପିଆ ସରିଲାଣି। ଆଉ ମୁଁ ପିକୁ ଏଇ ଏଟା ଖସିଗଲା କେମିତି? ଭିଡ଼ି ଦଉଛି ବୋଧେ। ପିଙ୍କି ନାନୀ ରହ, କିଏ ନେଇଯିବ ଯଦି। ସେ ତ ଶୋଇଛି କୁମ୍ଭକର୍ଣ୍ଣ ଭଳିଆ। ଏଠି ପକେଇ ଦେଇଛି ଆଜି 2 ଘଣ୍ଟା ହେଲାଣି।
କାରଣ ସେଇଟା ମଦର କାମ ମାନେ କାମ କରିକି ଯାହା କାମ ହବ ନେଇଗଲା ନେଇଗଲା, ଯାହା 10 ଯାହା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଉଠି ପଡ଼ିଲିଣି। ଏବେ ସକାଳ ହେଇଗଲାଣି 5:30। ଏବେ ଆମର ସମସ୍ତେ ଓହ୍ଲେଇକି ପଳେଇବା ଆହ୍ଲାବାଦ।
ସାରିକି ଲାଗୁନୁ।
ଆଉ କଣ ପୁରା ବାହାରକୁ ପଳେଇ କହୁନୁ।
ସାରିକି ଲାଗୁନୁ କାଟୁ।
ଆଉ ଲାଗି ହବନି। ଅବେରେ ପାଣି ଗୋଟେ ପଡୁଛି ପୁରା। ତୁ ବସିବୁ କି?
ଆଜ୍ଞା, ନେପାଳୀ ହଉଛି।
ସ୍ତ୍ରୀ କି ସାଇଡରେ ବସିବ ମାନେ ମତେ ସାଇଡରେ ପୁରା। କାହିଁକି ଏଇଠି ବସ। ମୋ ପୁଅଟା ହେଲେ ଏଇଠି ସୁନ୍ଦର ପୁଅ। ଆଉ ପିଙ୍କି ନାନୀ କୁଆଡ଼େ ଗଲା? ଏ ପିଙ୍କି ନାନୀ, ଆଗକୁ।
କାହିଁ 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 କାହିଁକି ରେ? ଆଉ ପିକ କୁଆଡ଼େ ଗଲା ଆମର ପିକ? ପିକକ ମୁହଁଟାକୁ ଦେଖାଯାଉନି।
Yeah.
Aunty, ଏଇଟା ଯମୁନା ନଦୀ କି?
ହୁଁ, ଯମୁନା। ଆମେ ଯମୁନା ଏଥିପାଇଁ ଜାଣିଛୁ କଣ, ଆମେ ଭାଉଜ ହେରିକା ଏଇଠି ଯମୁନାର ପାଣିଟା ପୁରା ଇଏ ନୁହଁ, ଗୋଳିଆ ନୁହଁ। ଆମେ ଯୋଉ ଯାଇଥିଲେ ଯମୁନା ପାଣି। ସାଙ୍ଗମାନେ,